ଟିକେ ପରିଚୟ ଦେଇ କର।
ବୌଦ୍ଧରୁ ବିଶ୍ୱଜିତ ଭୁବନେଶ୍ୱରରୁ।
ଷ୍ଟାର୍ଟ କରିଲେ ରହିବ।
ହଁ, କୁହନ୍ତୁ, କୋଉଟା କୁହନ୍ତୁ।
ମୋ ନାଁ ନିଖିଳ କୁମାର ବଳବନ୍ତରାୟ। ମୁଁ ନୟାପଲ୍ଲୀ ଯୁବ ପରିଷଦର ସଭାପତି ଅଛି। ଆମର ନୟାପଲ୍ଲୀ ଯୁବ ପରିଷଦ ତରଫରୁ ଏଇଟା 14ତମ ଗଜଲକ୍ଷ୍ମୀ ପୂଜା ଆୟୋଜନ କରାଯାଇଛି। ଆମର ମୁଖ୍ୟତଃ ଏଥରକ ଆମେ ରାଜସ୍ଥାନର ଗୋଟେ ମନ୍ଦିରର ତୋରଣ କରାଯାଇଛି ଏବଂ ଆମର ଏଥରକ ଲକ୍ଷ୍ମୀଙ୍କ ସହିତ ଆମର ବିଷ୍ଣୁଙ୍କର ମୂର୍ତ୍ତି ବି ସେଥିରେ ରହୁଛି। ଆମର ମୁଖ୍ୟତଃ ଏଥରକ ଲକ୍ଷ୍ମୀ ପୂଜା ଯେଉଁ ଭୁବନେଶ୍ୱରରେ କିଏ ବି କରିନାହାନ୍ତି, ଆମର ଯେଉଁ ଚାନ୍ଦିର ମୁକୁଟ ଆମେ ପ୍ରଥମ ଥର ପାଇଁ ଆମେ କରୁଛୁ। ମୁକୁଟ ସହିତ ବି ହାର ବି କରୁଛୁ, ଯାହାକି ତା'ର 2 କିଲୋ ଓଜନ ଭିତରେ ଆମେ ସେଇଟା ଅଛି। ଆମର ଆ ସହିତ ଆମର 7 ଦିନ ଧରି ଏଇଟା ଚାଲିବ। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆମର ପ୍ରତ୍ୟେକ ଦିନ ଖେଚୁଡ଼ି ଭୋଗ ହୁଏ। ତାପରେ ଗୋଟେ ଦିନ ବି ଦହି ପଖାଳ ଭୋଗ କରାଯାଏ। 17 ତାରିଖ ଦିନ ଆମର ପୂର୍ଣ୍ଣାହୁତି କରାଯିବ। ସେଦିନ ଆମର 10ରୁ 12 ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନ ବନ୍ଦୋବସ୍ତ କରାଯାଇଛି। ତା ସହିତ ଆମର ଯେଉଁ କେମିତି ଶାନ୍ତି ଶୃଙ୍ଖଳାରେ ପୂଜା ଟିକେ କମ୍ ଇଏ କରାଯିବ, ସେଥିପାଇଁ ଆମେ 30 ଜଣ ମହିଳାମାନଙ୍କୁ ରଖିଛୁ, ମାନେ ଯେଉଁକି ସ୍ୱେଚ୍ଛାସେବୀ। ସେମାନେ ଆସିକି ସିଏ ବି ଇଏରେ ଆମକୁ ସହଯୋଗ କରିବାକୁ କହିଛନ୍ତି। ସେମାନେ ଆସିକି ମହିଳାମାନେ କେମିତି ଶାନ୍ତି ଶୃଙ୍ଖଳା ଦେଖିବେ। ତା ସହିତ ଆମର ମେମ୍ବରମାନେ ବି ସମସ୍ତେ ସହଯୋଗ କରିବେ ଆଉ ସହଯୋଗ କରିବେ ସେମାନେ। ତା ସହିତ
ସିସିଟିଭି ଫିସିଟିଭି କଣ ଲାଗିବ ସେଇଟା ବି ସୁରକ୍ଷା ବ୍ୟବସ୍ଥା।
ସୁରକ୍ଷା ବ୍ୟବସ୍ଥା ପାଇଁ ଆମେ ସିସିଟିଭିର ବି ବନ୍ଦୋବସ୍ତ କରିଛୁ। ତା ସହିତ ଆମର ମୁଖ୍ୟ ଏଥିରେ ରହୁଛି, ଆମର ଯେହେତୁ ଏଇଟା ଗାଁରେ ଆମେ ରହୁଛି, ନୂଆପଲ୍ଲୀ ଅଞ୍ଚଳରେ ଇଏଟା, ଆମେ ଏଇ ନୂଆପଲ୍ଲୀ ଅଞ୍ଚଳରୁ କେମିତି ପଲିଥିନ୍ ସହିତ ପ୍ଲାଷ୍ଟିକ୍ ମୁକ୍ତ କରିବୁ, ସେଥିପାଇଁ ବି ଆମେ ଗୋଟେ କାର୍ଯ୍ୟକ୍ରମ କରୁଛୁ। ତା ସହିତ ଆମ ନୂଆପଲ୍ଲୀ ଅଞ୍ଚଳରେ ଆମର 1000 ଗଛ ବୃକ୍ଷରୋପଣ କରିବା ବନ୍ଦୋବସ୍ତ ବି କରୁଛୁ। ତା ସହିତ ଆମର ଗାଁର ସବୁ ବୟସ୍କ ସିନିୟର ଲୋକମାନଙ୍କୁ ବି ଆମେ ଆଦୃତ ଆମେ ତାଙ୍କୁ ଉତ୍ତରୀ ପ୍ରଦାନ କରିବୁ, ତାଙ୍କୁ ସମ୍ମାନିତ କରିବୁ।
ମାଙ୍କ ପାଇଁ ସୁନା କିଛି ସ୍ୱର୍ଣ୍ଣ ଅଳଙ୍କାର କି ରୂପା?
ମାଆଙ୍କର ରୂପାର ଆମର ମୁକୁଟ କରାଯାଇଛି। ରୂପା ମୁକୁଟ ସହିତ ଆମର ହାର ବି କରାଯାଇଛି, ଯେଉଁଟାକି ପ୍ରଥମ ଆମର ଏଇଟା ଭୁବନେଶ୍ୱରରେ କେହି ବି କରିନାହାନ୍ତି, ଫାଷ୍ଟ ଟାଇମ୍ ଆମେ କରୁଛୁ।
ଲକ୍ଷ୍ମୀ ପୂଜାରେ କେହି କରିନାହାନ୍ତି।
ଲକ୍ଷ୍ମୀ ପୂଜାରେ କେହି କରିନାହାନ୍ତି।
କେତେ ଗ୍ରାମର ମୁକୁଟ କରୁଛି?
ଆମର ସେଇଟା 2 କିଲୋରୁ ଭିତରେ ହେବ।
ମନ୍ଦିରଟା ବି ଆସୁଛି।
ସାର୍, ତୋରଣଟା। Okay, thank you.